ରତ୍ନଭଣ୍ଡାର ଚାବିକୁ ନେଇ ବଢ଼ୁଛି ବିବାଦ। ପ୍ରକୃତରେ ଚାବି କୁଆଡ଼େ ଗଲା, କାହିଁକି ତାଲା ଭଙ୍ଗାଗଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 1978 ପରେ ପୁରୀରେ 30 ଜଣ ଜିଲ୍ଲାପାଳ ବଦଳିଛନ୍ତି। ତେଣୁ କାହା ସମୟରେ ଚାବି ହଜିଲା ଓ ଏଥିପାଇଁ କାହାକୁ ଦାୟୀ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। 2018ରେ ତତ୍କାଳୀନ ସରକାର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଚାବି ନ ମିଳିବାରୁ ଡୁପ୍ଲିକେଟ୍ ଚାବି ଅଛି ବୋଲି ଖୋଦ୍ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିଲେ। ତେଣୁ ଏବେ ବିବାଦ ଥାନାରେ ପହଞ୍ଚିଛି। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ଗିରଫ ଦାବିରେ ଜଗନ୍ନାଥ ସେନା ସିଂହଦ୍ୱାର ଥାନାରେ ଏତଲା ଦେଇଛି।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିଧିବଦ୍ଧ ଭାବରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଯିଏ ମିଛ କଥା କହିଥିଲେ ରତ୍ନଭଣ୍ଡାର ଚାବି ପାଇଛନ୍ତି ବୋଲି ଏବଂ ଯେଉଁ ଚାବିରେ ଆଜି ତାଲା ଖୋଲିଲାନି ବୋଲି ପ୍ରମାଣ ହେଇଗଲା, ଜଗନ୍ନାଥ ସେନା 2018 ମସିହାରେ ଯାହା କହିଥିଲା ତା ସତ୍ୟ ପ୍ରମାଣିତ ହେଲା। ରତ୍ନଭଣ୍ଡାର ଲୁଟ୍ ବି ସତ୍ୟ ପ୍ରମାଣିତ ହେବ, ଯେଉଁଟା ଦେଖିକି ସେମାନେ ରୁମ୍ ଭିତରୁ ପଳେଇ ଆସିଛନ୍ତି, ସେଟା ପଛରେ ଆପଣମାନେ ଜାଣିବେ। ମୁଁ ଅଧିକା କହିବାକୁ ଆମେ ଚାହୁଁନାହିଁ। କାହିଁ ସେ ମିଛ କହିଥିଲେ, କ'ଣ ପାଇଁ ମିଛ କହିଥିଲେ, କାହା ସ୍ୱାର୍ଥରେ ମିଛ କହିଥିଲେ, ତାକୁ ନେଇକରି ଆଜି ବିଧିବଦ୍ଧ ଭାବରେ ଥାନାରେ ଏତଲା ଦିଆଗଲା। ଏବଂ ଜିଲ୍ଲାପାଳ ହେଇକିରି ଆପଣ ହଜାର ହଜାର କୋଟି କୋଟି ଲୋକଙ୍କୁ ଯେଉଁ ମିଛ କହିଥିଲେ, ତାର ତଦନ୍ତ ହେବା ଦରକାର। କ'ଣ ପାଇଁ ମିଛ କହିଥିଲେ? ପାଞ୍ଚଟି ସାତଟି ପଏଣ୍ଟ ଉପରେ ଆମେ ଆଜି ଆସିଛୁ ଏତଲା ଦେବା ପାଇଁ। କେଉଁ ଦିଗରୁ ତଦନ୍ତ ହେବ? ପ୍ରଥମ ଲାଇନଟି ହେଲା, କାହିଁକି କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ସର୍ବସାଧାରଣଙ୍କୁ ମିଛ କଥା କହିଥିଲେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, କାହା କଥାରେ? ଦ୍ୱିତୀୟ କଥା, ଏବଂ କାହାକୁ ବଞ୍ଚେଇବାକୁ ସେ ଚେଷ୍ଟା କରିଥିଲେ? ତିନି, ଏଇ ନକଲି ଚାବି ବା ମିଛ ଚାବି ରେକର୍ଡ ରୁମ୍କୁ ଆସିଲା କିପରି? ଏଟା ତ ଟ୍ରେଜେରୀ ରହିବା କଥା। ତେଣୁକରି ଯେଉଁ ମିଛ ଡ୍ରାମା ହେଇଥିଲା, ଷଡ଼ଯନ୍ତ୍ର, ରେକର୍ଡ ରୁମ୍ରେ କେଉଁ କେଉଁ ଅଧିକାରୀ ତାଙ୍କ ସହିତ ସାମିଲ ଥିଲେ, ସେଇଟା ତଦନ୍ତ ହେବା ଦରକାର।
6 ବର୍ଷ ଭିତରେ କୁଆଡ଼େ ଗଲା ଚାବି? ମିଛ କହିଥିଲେ କି ତତ୍କାଳୀନ ଜିଲ୍ଲାପାଳ, ନା ପୂର୍ବରୁ ହଜିଯାଇଥିଲା ଚାବି? 1985 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯାଇ କିଛି ଅଳଙ୍କାର ଅଣାଯାଇଥିଲା। ଅର୍ଥାତ୍ ସେତେବେଳେ ରତ୍ନଭଣ୍ଡାରର ଅସଲି ଚାବି ଥିଲା। ତାପରେ ଭିତର ଭଣ୍ଡାର ଖୋଲାଯାଇନଥିଲା। ଏହାରି ଭିତରେ 30 ଜଣ ପୁରୀ ଜିଲ୍ଲାପାଳ ହୋଇଛନ୍ତି। ତେଣୁ କାହା ସମୟରେ ଚାବି ହଜିଛି, ସେ ନେଇ ପ୍ରଶ୍ନ ଉଠିଛି। ଅରବିନ୍ଦ ଅଗ୍ରୱାଲ 22 ଅଗଷ୍ଟ 2014ରୁ 8 ଅଗଷ୍ଟ 2018 ଯାଏଁ ପୁରୀ ଜିଲ୍ଲାପାଳ ଥିଲେ। ତେଣୁ ସେ ସମୟରେ ଯଦି ଡୁପ୍ଲିକେଟ୍ ଚାବି କଥା ସେ କହୁଥିଲେ, ତାହେଲେ ସେଇ ଚାବି ଏହି 6 ବର୍ଷ ଭିତରେ କୁଆଡ଼େ ଗଲା, ତାକୁ ନେଇ ସନ୍ଦେହ ବଢ଼ିଛି। ନୂଆ ସରକାର ଏହି ସନ୍ଦେହ ଦୂର କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ନ୍ୟୁଜ୍।